4.5 ମାସ ପରେ ଖୋଲିଛି ଜିମ୍ ଏବଂ ଯୋଗ ଅନୁଷ୍ଠାନ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଜିମ୍ ଏବଂ ଯୋଗ କେନ୍ଦ୍ରକୁ କଡ଼ା କୋଭିଡ କଟକଣା ଭିତରେ ବ୍ୟାୟାମ ପାଇଁ ହିଁ ଅନୁମତି ମିଳୁଛି। ଅତି କମ୍ରେ 6 ଫୁଟ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଫେସ୍ କଭର ବା ମାସ୍କ ବାଧ୍ୟତାମୂଳକ। ତେବେ ବ୍ୟାୟାମ ସମୟରେ ମାସ୍କ ନ ପିନ୍ଧିବାକୁ କୁହାଯାଇଛି। ବିଶେଷ କରି N95 ମାସ୍କକୁ ବାରଣ କରାଯାଇଛି। ଶ୍ୱାସ ପ୍ରକ୍ରିୟାରେ ବାଧା ପହଞ୍ଚାଇବ ମାସ୍କ। ତେଣୁ ବ୍ୟାୟାମ ବେଳେ ଭାଇଜର ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ଜିମ୍ ଇନଷ୍ଟ୍ରୁମେଣ୍ଟ ବ୍ୟବହାର ପୂର୍ବରୁ ହାତ ସାନିଟାଇଜ କରିବା ବାଧ୍ୟତାମୂଳକ।
ଏବେ ଆମେ ଜିମ୍ ଭିତର ଚିତ୍ର ଆପଣଙ୍କୁ ଦେଖେଇବୁ, କିଭଳି ନୂଆ ଏସ୍ଓପିକୁ ମାନେ ଜିମ୍ ଓନର ମାନେ ପାଳନ କରୁଛନ୍ତି କିମ୍ବା ଯେଉଁମାନେ ଏଠାରେ ଅଛନ୍ତି, ଜିମ୍କୁ ଆସନ୍ତି, ସେମାନେ କିଭଳି ଭାବରେ ଜିମ୍ ଭିତରେ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, କିଭଳି ସାନିଟାଇଜ କଥା କୁହନ୍ତୁ କିମ୍ବା ସେମାନେ କିଭଳି ମାସ୍କ ପିନ୍ଧି ୱାର୍କଆଉଟ୍ କରୁଛନ୍ତି, ତାର ଚିତ୍ର ଆପଣଙ୍କୁ ଦେଖାଉଛୁ। ସେମାନେ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି, ଯେହେତୁ ଦୀର୍ଘ 4.5 ମାସ ପରେ ଜିମ୍ ଗୁଡ଼ିକ ଖୋଲା ରହିଛି, ଯେଉଁ ନୂଆ ଏସ୍ଓପି ରହିଛି ତାକୁ ଆପଣ କିଭଳି ପାଳନ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ଯେତିକ ଏସ୍ଓପିରେ ଗାଇଡ଼ଲାଇନ୍ସ, ଏସ୍ଓପି ଗାଇଡ଼ଲାଇନ୍ସ ତାର ଯେତିକ ବି ଦେଇଥିଲା ସେ ମାନେ rules and regulations to follow in the gyms, ସବୁ ଯାକ ଆମେ ଅଲମୋଷ୍ଟ ଫଲୋ କରୁଛୁ। ଫାର୍ଷ୍ଟ ଯେଉଁମାନେ ଆସୁଛନ୍ତି ଏଣ୍ଟ୍ରି ପାଖରେ, ସେମାନଙ୍କର ଥର୍ମାଲ୍ ଡିଟେକ୍ଟରରେ ଟେମ୍ପରେଚର ଡିଟେକ୍ଟ ହେଉଛି। ଦେନ୍ ତାଙ୍କ ଏଣ୍ଟ୍ରି ଦିଆଯାଉଛି। ଯଦି ଟେମ୍ପରେଚର ନର୍ମାଲ୍ ଅଛି, ଦେନ୍ ତାପରେ ସାନିଟାଇଜ୍ କରୁଛନ୍ତି ସେମାନେ ପ୍ୟାଡେଲ୍ ସାନିଟାଇଜର। ତାପରେ ସେମାନେ ଭିତରକୁ ଆସିଲା ପରେ ତାଙ୍କୁ ଆମ ରିସେପସନ୍ରେ ତାଙ୍କୁ ସାନିଟାଇଜ୍ ଆଉ ଥରେ ଦିଆହେଉଛି।
ମ୍ୟାଡ଼ାମ୍, 4.5 ମାସ ପରେ ଜିମ୍ ଖୋଲିଛି, ଆପଣମାନେ କେତେ ସୁରକ୍ଷିତ?
ନର୍ଭସ୍ ତ ଲାଗୁଛି କି 4 ମାସ ପରେ ଜିମ୍ ଆସିଛୁ ତ ନିଜ ସେଫ୍ଟି ନିଜ ହାତରେ, ନିଜେ ହିଁ ସାନିଟାଇଜ୍ କରିକି, ଇକ୍ୱିପମେଣ୍ଟ ଇଏ କରିକି, ଟାୱେଲରେ ପୋଛିକି ୱାର୍କଆଉଟ୍ କରୁଛୁ।
ୱାର୍କଆଉଟ୍ କରୁଛନ୍ତି, ମାସ୍କ ମଧ୍ୟ ପିନ୍ଧିଛନ୍ତି। ମାସ୍କ ପିନ୍ଧି ୱାର୍କଆଉଟ୍ କଲେ କିଛି ପ୍ରୋବ୍ଲେମ୍ ହେଉନି?
ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ତା ଦେହରେ ବି କିଛି କରିବାରେ ଏମିତି ବି କିଛି ନାହିଁ ଯେ ଆମେ କରିପାରିବୁନି ବୋଲିକି। ୱାର୍କଆଉଟ୍ ଠିକ୍ସେ ହେଇପାରୁଛି, ଟିକେ ଖାଲି ପ୍ରୋବ୍ଲେମ୍ ହେଉଛି, ନହେଲେ କିଛି ନାହିଁ, ସବୁ ଠିକ୍ ଅଛି।
ଯେଉଁମାନେ କୋଭିଡ଼ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ୍ ନେବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।